କଳାହାଣ୍ଡି ଛତରଯାତ୍ରା ବଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଛତରଯାତ୍ରାରେ ପଶୁ ଓ ପକ୍ଷୀ ବଳି ଦିଆଯିବ ନାହିଁ ବୋଲି ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ଶବ ସତ୍କାର କଟକଣା। ବାହାର ଜିଲ୍ଲାର ଶବ ସତ୍କାର ପାଇଁ ମିଳିଲା ଅନୁମତି। କୋଭିଡ କଟକଣା ମଧ୍ୟରେ ହେବ ଅନ୍ତିମ ସଂସ୍କାର। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ପୁରୀରେ କରୋନା ପାଇଁ ପ୍ରଶାସନ ଜିଲ୍ଲା ବାହାରର ମୃତକଙ୍କ ସତ୍କାର ଉପରେ କଟକଣା ଲଗାଇଥିଲେ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1982 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1156 ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 826। ଖୋର୍ଦ୍ଧାରୁ ସର୍ବାଧିକ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 145, ଅନୁଗୁଳରୁ 119 ଓ ମୟୂରଭଞ୍ଜରୁ 107 ନୂଆ କେସ୍ ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,70,346କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 22,304 ଥିବାବେଳେ 2,46,837 ଆରୋଗ୍ୟ ହେଲେଣି। ରାଜ୍ୟରେ ଆଉ 17 ଆକ୍ରାନ୍ତ ମୃତ। ଖୋର୍ଦ୍ଧା, କଟକରୁ 3, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ାରୁ 2, ବୌଦ୍ଧ, ବରଗଡ଼, ଜଗତସିଂହପୁର, ନୂଆପଡ଼ା, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି। ରାଜ୍ୟରେ ସ୍କୁଲ ଫି କମିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 7 ଦିନ ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ପରେ ମାମଲାର ଶୁଣାଣି ହେବ।
ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ, ତାଙ୍କର ଷ୍ଟାଣ୍ଡ କ୍ଲିୟର କରିବେ ଯେ ଯେଉଁ 0ଠୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ କି ରିଡକ୍ସନ୍ କରାଯାଇଛି, ତା ଛଡ଼ା ଅନ୍ୟ ସମସ୍ତ ଆନୁଷଙ୍ଗିକ ଚାର୍ଜେସକୁ ୱେଭ୍ କରାଯାଇଛି, ତା ସମ୍ବନ୍ଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ମାନ୍ୟବର ରାଜ୍ୟ ସରକାର ଆସନ୍ତା 7 ଦିନ ଭିତରେ। ଏକ ଦ୍ୱିତୀୟତଃ ମାନ୍ୟବର ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ଇଣ୍ଟରଭେନସନ୍ ପିଟିସନକୁ ସେମାନେ ଏଣ୍ଟରଟେନ୍ କରିବେ ନାହିଁ।
ଯେଉଁମାନେ କନଫେଡେରେସନ୍ ଅଫ୍ ସ୍କୁଲ ଆସୋସିଏସନ୍ ସହିତ ଜଡ଼ିତ ଥିଲେ, ଏମ୍ଓୟୁରେ ସାଇନ୍ କରିଥିଲେ, ସେମାନଙ୍କ ଭିତରୁ କିଛି ସ୍କୁଲ ଆସିକି ଭାଙ୍ଗିକି ଗୋଟେ ଇଣ୍ଟରଭେନସନ୍ କରୁଥିଲେ, ତାକୁ ମଧ୍ୟ ଆଗ୍ରହ କରିଛନ୍ତି। ତେଣୁ ନିହାତି ଭାବେ ଆମେ ଭାବୁଛୁ ଏ ଗୋଟେ ରାଜ୍ୟର ଅଭିଭାବକମାନଙ୍କ ପାଇଁ ଖୁସିର ଖବର। ଭବିଷ୍ୟତରେ ଏଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର କେମିତି କଣ୍ଟ୍ରୋଲକୁ ଆଣିବେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ, ଅଭିଭାବକମାନଙ୍କୁ ନ୍ୟାୟ ଦେବେ, ନିଶ୍ଚୟ ଗୋଟେ ଭଲ ଖବର ବୋଲି ଆମେ ଆଶା କରୁଛୁ।
ମାଟିତଳୁ ବିପୁଳ ବିସ୍ଫୋରକ ଜବତ। କୋରାପୁଟ ଜିଲ୍ଲା ସୀମାନ୍ତ ଜଙ୍ଗଲ ମାଟିତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏକ ଡ୍ରମ୍ ଭିତରେ ପୋତାଯାଇଥିବା ବିସ୍ଫୋରକ ଜବତ କରିଛି କୋରାପୁଟ ଡିଭିଏଫ୍ ଟିମ୍। ଏଥିରେ ଜିଲେଟିନ୍, ଡିଟୋନେଟର, ଟିଫିନ୍ ବମ୍ ଆଦି ରହିଥିବା ସୂଚନା ମିଳିଛି। କରୋନା ଗୁରୁତର ରୋଗୀଙ୍କ ପାଇଁ ଡେକ୍ସାମେଥାସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏକମାତ୍ର ଥେରାପି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଏହା କହିଛନ୍ତି। ସେ କହିଛନ୍ତି ଯେ କରୋନା ରୋଗୀଙ୍କ ପାଇଁ ଡେକ୍ସାମେଥାସନ୍ ଏକମାତ୍ର ଥେରାପି। ବର୍ଥଡେ ପାର୍ଟି ପାଇଁ ବାର୍ ସିଲ୍। ମହଙ୍ଗା ପଡ଼ିଲା ବାର୍ରେ ବର୍ଥଡେ ପାର୍ଟି ଆୟୋଜନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଇନଫୋସିଟି ରୋଡରେ ଥିବା ଇକୋସ୍ ବାର୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ। କରୋନା ରୋଗୀଙ୍କୁ ଖୁସି କରିବା ପାଇଁ ନାଚିଲେ ଡାକ୍ତର। ଡ୍ୟୁଟିରେ ଥିବା ଡାକ୍ତର କରୋନା ରୋଗୀଙ୍କ ମନୋବଳ ବଢ଼ାଇବାକୁ ଏଭଳି ନୃତ୍ୟ କରିଥିଲେ। ନୃତ୍ୟ କରୁଥିବା ଡାକ୍ତର ଜଣକ ହେଉଛନ୍ତି ଅରୂପ ସେନାପତି। ସେ ଇଏନ୍ଟି ସର୍ଜନ ଭାବେ ଆସାମରେ ସିଲଚର ମେଡିକାଲ କଲେଜରେ କାମ କରୁଛନ୍ତି। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଘର ଭିତରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ନଗରରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ସେ ନେଇ ସ୍ପଷ୍ଟ ତଦନ୍ତ ଜାରି ରହିଛି।
ରାତି କାଣା କଲା ଯେ କି ଜାନେ, ରାତି 11 ବଜେ ତକ୍ ଠିକ୍ ଥିଲେ। ଆଗ ବୁଢ଼ୀ ଗୋଟେ ଟିମ୍ଟେ ଆଇବା, କାଲିକେ ଡକ୍ଟର ଧରିକିରି ଆସିଲା, ଯତ୍ନ ହେବା ବୋଲି କହିଲି। ବୋଇଲେ ଇ କାଁ କରିଛେ ଯେ କେ ଜାନେ, ହେଟା ରସି ଗୋଟେ ହେଟା ଦେଇଛେ ଆର୍ ଏନ୍ତା ଏନ୍ତା କରିଛେ, ଉଠି ତ ନି ପାରେ ବୁଢ଼ୀ, ଲୁଇ ଲୁଇ ଚାଲୁଥିଲା। ବୋଇଲେ ଖସରି ଗଲା, ପଡ଼ି ଦେଇଛି। ଆଉ ବୁଢ଼ାର କଦରେ ଏକା।
ଇହା କେନ୍ତା ଅଛନ୍ ଦୁଇଟା, କେନ୍ତା ପଡ଼ିଛନ୍?
ବୁଢ଼ା ମରିଯାଇଛେ ବେଲକେ ତ ବୁଢ଼ୀ ଆଡ଼େ ରସି ଲଗେଇ ଦେଇଛେ, ନି ସଙ୍କଲି ପାରେ ବୋଲି କଧରି କରି।
ଚନ୍ଦାହାଣ୍ଡି ଘାଟିରେ ଅଟୋ ଓଲଟି ଦୁଇ ମୃତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିବାରୁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ ଅଧ୍ୟାପକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁରାଣ୍ଡି କଲେଜର ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ବ୍ରହ୍ମପୁର ଓ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି।
ଡିଗ୍ରୀ କଲେଜର ଏଜୁକେସନାଲ ଲେକ୍ଚରର ଜି ନାଗେଶ୍ୱର ରାଓ, ତାଙ୍କର 6ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବ୍ରହ୍ମପୁର ଭିଜିଲାନ୍ସ ତରଫରୁ ରେଡ୍ ହେଉଛି ପାରଳାଖେମୁଣ୍ଡି ୟୁନିଟ୍ ସବୁ ତରଫରୁ। ଆଉ ଆମେ ତାଙ୍କର ରାଧାଗୋବିନ୍ଦ ନଗର ସ୍ଥିତ ବାସଭବନ, ଆଉ ବାପା ରହୁଥିବା ବଡ଼ ବ୍ରାହ୍ମଣ ସାହି ପାରଳାଖେମୁଣ୍ଡି, ତାଙ୍କର ପୈତୃକ ଘର ବୁର୍ଜାଙ୍ଗ, ତାଙ୍କର କଲେଜ ଗୁରାଣ୍ଡି କଲେଜ, ତାଙ୍କର ଶ୍ୱଶୁର ଘର ଚିପୁରପାଲି ଆନ୍ଧ୍ରପ୍ରଦେଶ।
ଆଉ ତାଙ୍କର ମାର୍କେଟ କମ୍ପ୍ଲେକ୍ସ ବେତାଗୁଡ଼ା, 6ଟା ଜାଗାରେ ଆମେ ସର୍ଚ୍ଚ କରିଛୁ। ଆଉ ଘରର ଭ୍ୟାଲୁଏସନ୍ ବର୍ତ୍ତମାନ ଚାଲିଛି। ଘରୁ ମଧ୍ୟ ପ୍ରାୟ 30 ଲାକ୍ସ, 31 ଲାକ୍ସ ଟଙ୍କା ରିକଭରି ହେଇଛି, ହାର୍ଡ଼ କ୍ୟାସ୍। ସୁନା ବି ରିକଭରି କିଛି ହେଇଛି, ସେଟାକୁ ବର୍ତ୍ତମାନ ଓଜନ କରାଯାଉଛି। ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ କୋଟିଏ ଉପରେ ସମ୍ପତ୍ତି ଛୁଇଁବ।
ଆଜି ସମସ୍ତ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୋଭିଡ ନିୟମ ପାଳନ ହେବା ସହ ଦୈନିକ 500 ପର୍ଯ୍ୟଟକ ଭିତରକନିକା ଭ୍ରମଣ କରିପାରିବେ। ବୁଲିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୟସ୍କ ଓ ଛୋଟ ପିଲାଙ୍କୁ ଭିତରକନିକାକୁ ଯିବାକୁ ବାରଣ କରାଯାଇଛି। ଚାରିଟି ପ୍ରବେଶ ପଥ ଗୁପ୍ତି, ଖୋଳା, ଡାଙ୍ଗମାଳ, ଚାନ୍ଦବାଲି ଦେଇ ପର୍ଯ୍ୟଟକ ଭିତରକନିକା ବୁଲିବାକୁ ଯାଇପାରିବେ। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ଅଭୟାରଣ୍ୟ। ଆଜିଠୁ ଭିତରକନିକା ଖୋଲୁଥିବାରୁ ହାତବାନ୍ଧି ବସିଥିବା ବ୍ୟବସାୟୀମାନେ ଖୁସି ଅଛନ୍ତି।
କୁମ୍ଭୀର ଆଉ ଗଛ ବି ଦେଖିବାକୁ ପାଇବ, ବିଭିନ୍ନ ପ୍ରକାର ଭେରାଇଟିର ଗଛ ଆଉ ହରିଣ ଆଉ ପକ୍ଷୀ ବହୁତ ଜିନିଷ ଦେଖିବାକୁ ମିଳିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଗୋଟେ ଜାଗା ତ ଭିତରକନିକା। ଆଉ ଏ କୋଭିଡ଼ କଟକଣାର ଯେଉଁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଯେଉଁମାନେ ଆସୁଛନ୍ତି ଏତିକି କୋଭିଡ଼ ପାଇଁ ଯେଉଁ ନିୟମ ରଖାହେଇଛି, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ୍ କରନ୍ତୁ, କରିକି ଭଲ ଭାବରେ ଆସନ୍ତୁ ଆଉ ସମ ଦୂରତା ବି ମେଣ୍ଟେନ୍ କରନ୍ତୁ ଆଉ ବୁଲିକି ଯାଆନ୍ତୁ, ଉପଭୋଗ କରନ୍ତୁ। ଆଉ
ଆମେ ବୋଟ୍ ସବୁ ସାନିଟାଇଜେସନ୍ କରି ରଖିଛୁ। ବୋଟ୍କୁ ଭଲ ଭାବରେ ଆମର ଯେମିତି ଯିବେ, ତାପରେ ଫେରିଲା ପରେ ବୋଟ୍କୁ ମଧ୍ୟ ପୁଣି ସାନିଟାଇଜେସନ୍ କରି ରଖିବୁ। ବୋଟ୍ରେ 50% ମାନେ ଯାଇପାରିବେ ପର୍ଯ୍ୟଟକ, ସେମାନଙ୍କର ସମସ୍ତ ମାସ୍କ ପରିଧାନ ହେବ।
ଦୁଇଟା ମେନ୍ ଏଣ୍ଟ୍ରି ପଏଣ୍ଟଟା ରହିଛି, ସେ ସରକାରୀ ଯେଉଁ ବୋଟ୍ ସବୁ ଟୁରିଷ୍ଟଙ୍କ ସୁବିଧା ପାଇଁ ରଖାଯାଇଛି, ବୋଟ୍କୁ ସବୁ ପ୍ରପର ସାନିଟାଇଜ୍ କରାଯାଇଛି। ଟୁରିଷ୍ଟ ବୋଟ୍ ଫେରିଲା ପରେ ପୁଣି ସେ ବୋଟ୍ ସବୁ ସାନିଟାଇଜ୍ କରାଯାଉଛି। ଆଉ ଟୁରିଷ୍ଟ ଆସିଲା ମାନେ ଏଣ୍ଟ୍ରି କାଟିଲା ସମୟରେ ମାସ୍କ କମ୍ପଲସରି କରାଯାଇଛି।
ବାଲିଗୁଡ଼ା ଏନ୍ଏସିରେ ଦୀର୍ଘଦିନ ଧରି ରହୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଜାଗା ମିଶନ ଜରିଆରେ ଏହି ପ୍ରମାଣପତ୍ର ବଣ୍ଟନ କରାଯାଇଛି। ବାଲିଗୁଡ଼ା ସହରାଞ୍ଚଳର 10ଟି ୱାର୍ଡର ବସ୍ତି ବାସିନ୍ଦାଙ୍କୁ ଏହି ପ୍ରମାଣପତ୍ର ଦିଆଯାଇଛି। ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଓ ନିୟମର ସର୍ତ୍ତାବଳୀ ପ୍ରକାରରେ ମୋଟ 1086 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିରେ ବାଲିଗୁଡ଼ା ବିଧାୟକ, ବାଲିଗୁଡ଼ା ଉପଜିଲ୍ଲାପାଳ ଓ ଏନ୍ଏସି ଅଧ୍ୟକ୍ଷ ଯୋଗଦେଇ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି।
ରାଜ୍ୟ ସରକାରଙ୍କୁ, କାହିଁକି ନା ଏ ଯେଉଁମାନେ କି ଭୂମିହୀନ ହେଇକି ଯେଉଁ ଜାଗା ପାଇପାରୁନଥିଲେ, ସେମାନେ ଜାଗା ମିଶନ ମାଧ୍ୟମରେ ବହୁତ ଲୋକ ବେନିଫିଟ୍ ହେଉଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି।
ଏବେ ବର୍ତ୍ତମାନ ତ ଆମର 13ଟା ୱାର୍ଡ଼ରୁ 10ଟା ୱାର୍ଡ଼କୁ ବସ୍ତି ବାସିନ୍ଦାରେ ନିଆଯାଇଛି। ସେ ଭିତରୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ ଚିହ୍ନଟ କରିଥିଲେ 1086 ହେଇଥିଲା, 3 ଦିନ ଧରି ବଣ୍ଟା ଯାଉଥିଲା।
ଭୋଜି କରିବାକୁ ଯାଇ ଯୁବକ ନିଖୋଜ ଅଭିଯୋଗ। ସୁନାବେଡ଼ା ଅଭୟାରଣ୍ୟର ଗୋଧସ ଜଳପ୍ରପାତକୁ ଭୋଜି କରିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ଯୁବକ ଜଣକ ହେଲେ ବଲାଙ୍ଗୀର ଟିଟଲାଗଡ଼ ଥାନା ଅନ୍ତର୍ଗତ ସଗନାମୁଣ୍ଡା ଗାଁର ମହେଶ ନାଗ। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହ ତୁଳନା କରି ବିବାଦ ଘେରରେ ବୈଜୟନ୍ତ ପଣ୍ଡା। ଏନେଇ ଝାରସୁଗୁଡ଼ାର ଖିଦମତ କମିଟି ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
4 କୋଟି ଓଡ଼ିଆର ଗୋଟେ ଅପମାନ ଯେ ଆମେ ସେ ଓଡ଼ିଶାରେ ରହୁଛନ୍ ନା ତାଙ୍କର ଓଡ଼ିଶାକେ ସେ ପାକିସ୍ତାନ ସାଙ୍ଗେ ତୁଳନା କରବାଟା ଏଇଟା ବହୁତ ବଡ଼ ନିନ୍ଦନୀୟ। ଆଉ ଆମେ ଦାବି କରୁଛୁ ଯେ ତାଙ୍କର ଭାଷାକେ ସେ ରିଟର୍ନ ନଉନ୍ ଆଉ ସେଟାକେ ମାଫି ମାଗୁନ୍, ଆଉ 4 କୋଟି ଓଡ଼ିଆ ସାମ୍ନାରେ ପୁଣି ଥରେ ମାଫି ମାଗବା।
ଯିଏ ଆମ ଓଡ଼ିଶାକୁ ବିରୋଧ କରୁଛି, ଆମର ଜଗନ୍ନାଥ ଭଗବାନଙ୍କୁ ନାଁରେ କହୁଛନ୍ତି, ଯିଏ ଓଡ଼ିଶା ସରକାରକୁ ବିରୋଧ କରୁଛି, ତାକୁ କୌଣସି ଅଧିକାର ନାହିଁ ଆମର ଓଡ଼ିଶାରେ ପାଦ ରଖିବା ପାଇଁ। ଆଇନ୍ଦା ଆମେ ଆଜି ଦାବି କରୁଛୁ ମହିଳାମାନଙ୍କ ତରଫରୁ କି ବୈଜୟନ୍ତ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ଆମର ଓଡ଼ିଶାରେ ସେ ପାଦ ପକେଇବେନି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଯାଜପୁର ଧର୍ମଶାଳା ବ୍ଲକ ରଘୁନାଥପୁର ଯୋଗଡ଼ା ଓ ମୁରାଲିପୁର ଗାଁରେ ଅଘଟଣ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଯାଜପୁର ଜିଲ୍ଲାରେ କ୍ରମାଗତ ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସଙ୍ଗୀନ ଆକ୍ରମଣ, ମରଣାତ୍ମକ ଆକ୍ରମଣ ହେଉଥିଲେ ମଧ୍ୟ ଯାଜପୁର ଜିଲ୍ଲା ପୋଲିସ 307 ଦଫା କେଉଁଠାରେ ଲଗାଉନାହିଁ। ଅପରାଧୀମାନଙ୍କୁ ଗିରଫ କରାଯାଉ, ଏହି ଦାବି ନେଇ ଆଜି ଆମେ ଆମ ମାନନୀୟ ଜିଲ୍ଲାପାଳଙ୍କୁ ଭେଟି, ଗ୍ରାମବାସୀ ସମସ୍ତେ ଆଜି ଭେଟିଛୁ।
ଶ୍ରୀମନ୍ଦିର ଖୋଲିବା ଓ ଭକ୍ତମାନଙ୍କୁ ନାଗାର୍ଜୁନ ବେଶ ଦର୍ଶନ କରିବା ସୁଯୋଗ ଦେବା ନେଇ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ। ଗର୍ଭଗୃହରେ କ୍ୟାମେରା ଲଗାଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା, ସିଂହଦ୍ୱାରରେ ମହାପ୍ରଭୁଙ୍କ ଅବିକଳ ପ୍ରତୀକାତ୍ମକ ନାଗାର୍ଜୁନ ବେଶ ତିଆରି କରି ଭକ୍ତଙ୍କୁ ଦର୍ଶନ କରାଇବା ସମ୍ପର୍କରେ ମତାମତ ଲୋଡ଼ିଛନ୍ତି।
ପୂଜ୍ୟପାଦ ଗୁରୁଜୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ଆମେ ଆଜି ଗୋଟେ ପ୍ରାର୍ଥନା ଦେଲୁ। ସେ ପ୍ରାର୍ଥନାରେ ଆମେ ତାଙ୍କୁ ପ୍ରାର୍ଥନା କଲୁ, ପ୍ରାର୍ଥନା ପତ୍ରରେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ପାଇଁ ଏବଂ ନାଗାର୍ଜୁନ ବେଶ ଦର୍ଶନ ପାଇଁ ଆପଣ ଆମର ସର୍ବଶ୍ରେଷ୍ଠ ଧର୍ମଗୁରୁ ଭାବରେ ନିଜ ଧାର୍ମିକ ମତାମତ, ଶାସ୍ତ୍ରୀୟ ମତ ପୋଷଣ କରିବା ପାଇଁ ଆମେ ଆଜି ଆସିଥିଲୁ। ଗୋବର୍ଦ୍ଧନ ପୀଠ ଆସିଲୁ। କାର୍ଯ୍ୟାଳୟରେ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ କହିଲେ, ତମେ ଆମ ମେମୋରାଣ୍ଡମଟି ବା ଦାବିପତ୍ରଟି ନେଇକି ଆସ, ମୁଁ ତାକୁ ଦେଖିକିରି 24 ଘଣ୍ଟା ବା 48 ଘଣ୍ଟା ପରେ ଏ କଥାଟି ପୁଣି ଆପଣମାନଙ୍କ ସାମ୍ନାରେ ସେ ଆପଣଙ୍କୁ କରିବେ।
ପାରାଦୀପରେ ଲଘୁଚାପର ପ୍ରଭାବ। ଗତକାଲି ରାତିରୁ ଆରମ୍ଭ ହୋଇଛି ବର୍ଷା। ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବିଭିନ୍ନ କଲୋନୀ ସମେତ ବସ୍ତି ଅଞ୍ଚଳଗୁଡ଼ିକରେ ଡ୍ରେନେଜ୍ ସଫା ହୋଇନଥିବାରୁ ବର୍ଷା ପାଣି ଜମି ରହିଛି। ଝିଅ ନିଖୋଜକୁ ନେଇ ଆନନ୍ଦପୁର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଲେ ପରିବାର। ଆନନ୍ଦପୁର ଉପଖଣ୍ଡ ନରଦା ଗାଁର ଚିନ୍ତାମଣି ପଲେଇଙ୍କ ଝିଅ ରଶ୍ମିତା ପଲେଇ ଦେଢ଼ ବର୍ଷ ହେବ ନିଖୋଜ ଅଛନ୍ତି। ଏନେଇ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଏସ୍ଡିପିଓଙ୍କ ନିକଟରେ ଦାବି କରିଛନ୍ତି।
30/6ରେ ନିଖୋଜ ହେଇଥିଲା। ମୁଁ ଥାନା ପରେ ତାକୁ ଜଣେଇଲି। ଦେଲା ପରେ କିଛି ଆଉ ତାଙ୍କୁ ଖୋଜାଖୋଜି ବହୁତ କଲି। କଲା ପରେ 6 ମାସ ପରେ ମୁଁ ଜାଣିଲି ଯେ ଗୋଟିଏ ପିଲା ଆମ ଗାଁରୁ ସେ ନେଇଯାଇଥିଲା। ତାକୁ ମୁଁ ବୁଝିଲି। ପଚାରିଲା ପରେ ସିଏ ମୋତେ କହିଲା, ହଁ ମୁଁ ନେଇଥିଲି। ମୁଁ ତୁ କାହା ମାରଫତ ନେଇଥିଲୁ? ସେ ତା ନାଁ କହିଲା। ଝିଅକୁ କିଏ ନେଇ କେଉଁଠି ଛାଡ଼ିଛନ୍ତି, କେଉଁଠି ଦେଲେ କହିପାରିବିନି। ସେ ଝିଅର ପତା ନାହିଁ।
ଇଏ ହେଇଛି, ଝିଅ ଘରେ କହିକି ଯାଇଛି ଯେ ମୁଁ 6 ମାସ ନାଇଁ, ତା ସାଙ୍ଗ ଟିକେ ଯାଇଛି କହିକି ଆଜ୍ଞା ଆଉ ଫେରିଲାନି। ଆଉ ତାପରେ ଆମେ ବହୁତ ଖୋଜାଖୋଜି କଲୁ ଆଜ୍ଞା, ଥାନାରେ ଏଫଆଇଆର ଦେଲୁ। ଆଜି ସାର୍ଙ୍କ ପାଖରେ ଆସିକି ଦେଖା କରୁଛୁ ଆଜ୍ଞା। ଆମେ ଚାହୁଁଛୁ ଆମ ଝିଅ ଜୀବିତ ଅଛି ନା ମରିଯାଇଛି।
ନିଖୋଜ ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ସ୍ତ୍ରୀଙ୍କ ନିବେଦନ। ନିଖୋଜ ବ୍ୟକ୍ତି ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା କୁସୁନପୁର ଗାଁର ପ୍ରଦ୍ୟୁମ୍ନ ପଣ୍ଡା। ଗତ 7 ତାରିଖ ଦିନ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ ସେ ନିଖୋଜ ହୋଇଯାଇଛନ୍ତି। ପ୍ରଦ୍ୟୁମ୍ନଙ୍କୁ ଉଦ୍ଧାର କରିବାକୁ ସ୍ତ୍ରୀ ସରସ୍ୱତୀ ଭଦ୍ରକ ଏସ୍ପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
କତି ପଇସା ଦେଇକି ଭୁବନେଶ୍ୱର ଆସିଲା ବେଳକୁ ଅଧା ବାଟରୁ କେଉଁଠି ମଙ୍ଗୁଳି କତିରୁ କହିଲେ ଯାଉଛି ରାତି 10ଟା 8:30ର। ତାପରେ ସେଠୁ ଆଉ ଫୋନ୍ ସୁଇଚ୍ ଅଫ୍, ଆଉ ପାଉନାହାନ୍ତି। ଖୋଜି ଖୋଜି ସାର୍ଙ୍କୁ କହିଥିଲୁ, ସାର୍ କିଛି ପଦକ୍ଷେପ ନେଉନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି।
ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଧିକାରୀଙ୍କ ମନମୁଖୀ କାମକୁ ନେଇ ଆନ୍ଦୋଳନ କରାଯାଇଛି। ଏନେଇ ଏକ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଦାବି ହେଉଛି, ବର୍ଷ ବର୍ଷ ଧରି ଯେଉଁ ଟିଏ ବିଲ୍ ଗୁଡ଼ାକ ପଡ଼ିକି ରହିଛି, ସେଟାକୁ ଆଣିକିରି ତାଙ୍କର ଆଲଟମେଣ୍ଟ ଆଣି ପେମେଣ୍ଟ କରିବା ଦାୟିତ୍ୱ ହେଉଛି ନିର୍ବାହୀ ଯନ୍ତ୍ରୀ ମହୋଦୟଙ୍କର। ସେଟାକୁ କଲେ ନାହିଁ। ୱାଟର କର୍ମଚାରୀମାନେ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ଗ୍ରାଚୁଇଟି, PF ଆଉ ଯାହା ସବୁ ପ୍ରାପ୍ୟ ରହିଛି, ପ୍ରାପ୍ୟ ତାକୁ ବି ପ୍ରଦାନ କରାଯାଉନି ଠିକଣା ସମୟରେ।
ୱାର୍କ ଚାର୍ଜ ଇଏ ଖଲାସି କିରାନୀ ଯିଏକି ଆମେ ତାଙ୍କର ସ୍ଥାନାନ୍ତରିତ କରିବା ପାଇଁ ସେବେଠୁ ଆମେ ତାଙ୍କୁ ଦାବି ଦେଇଥିଲୁ। ସ୍ଥାନାନ୍ତରିତ ନ କରି ସେ ବରଙ୍ଗ ହେଉଛି ତାକୁ ଆଉ ଟିକେ ପ୍ରମୋସନ୍ କରାଇଲେ ତାଙ୍କ ଅଧୀନରେ ରଖି, ଯାହାଫଳରେ କି ଆମର ସମସ୍ତ କ୍ଷେତ୍ର କର୍ମଚାରୀ ଭାଇମାନଙ୍କୁ ସେ ବହୁତ ଅଡ଼ୁଆରେ ପକାଉଛି।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ସେବା ମିଟିଂ ଅନୁଷ୍ଠିତ ହୋଇଛି। କୋଭିଡ ସମୟରେ ସ୍ୱାସ୍ଥ୍ୟକୁ କିଭଳି ସୁସ୍ଥ ରଖାଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ବ୍ଲକର ଚେୟାରମ୍ୟାନ୍, ପିଡିଡିଆରଡିଏ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଚୌଦ୍ୱାର କଟକ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ପେସିଫିକାଲି ଫଣ୍ଡସ୍ ଆଲୋକେସନ୍ ଉପରେ ଚର୍ଚ୍ଚା ଚାଲିଥିଲା, କେଉଁଭଳି ଭାବରେ କେଉଁ ମାନେ ଆମର ସମସ୍ତ ଡିପାର୍ଟମେଣ୍ଟକୁ କେତେ କେତେ ଟଙ୍କା ଆସିଛି ଏବଂ କେଉଁଭଳି ଭାବରେ ତାକୁ ୟୁଟିଲାଇଜ୍ କରାଯାଇପାରିବ, କେତେ ଜଲ୍ଦି ସେ ପଇସା ଗୁଡ଼ାକୁ କୋଭିଡ଼ ମ୍ୟାନେଜମେଣ୍ଟରେ ୟୁଟିଲାଇଜ୍ କରାଯାଇପାରିବ, ସେଇ ଦିଗରେ ଆଜି ଆଲୋଚନା କରାଯାଇଛି।
ଟୋଟାଲ ସାମଗ୍ରିକ ଜିଲ୍ଲାର ସ୍ୱାସ୍ଥ୍ୟ ସ୍ଥିତି ଉପରେ ଆଲୋଚନା ହେଉଛି ଏବଂ ବିଶେଷ କରି କୋଭିଡ଼ ପରିପ୍ରେକ୍ଷୀରେ କ'ଣ କ'ଣ ବି ନିଆଯାଇଛି ଇଣ୍ଟରଭେନସନ୍ ଏବଂ କ'ଣ କ'ଣ ଆବଶ୍ୟକତା ଅଛି ତାର ପର୍ଯ୍ୟାଲୋଚନା ହେଉଛି। ଏବଂ ଏଥିରେ ଯେ ଦେଖାଯାଇଛି ଯେ ଆମ ଜିଲ୍ଲାରେ ଆମର ଯେଉଁ ଟୋଟାଲ ପଜିଟିଭ୍ କେସ୍ ଆମର 23,957 ଥିଲାବେଳକୁ ଡିସଚାର୍ଜ ହେଲେଣି 22,171।
ଆସୁଛି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ କାରିଗରମାନେ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ହେଲେ ସବୁ ବର୍ଷ ପରି ଚଳିତ ବର୍ଷ କମ୍ ରୋଜଗାର ହେବ ବୋଲି କହିଛନ୍ତି କଟକ ମାହାଙ୍ଗା ଅଞ୍ଚଳର କାରିଗର।
ଆର ବର୍ଷ ଯାହା ଯେମିତି ଭଲ ଥିଲା, ଏ ବର୍ଷ ଯେଉଁ କରୋନା ପାଇଁ ବହୁତ କାମ କମିଯାଇଛି। ଏମିତି କାଁ ଭାଁ ଗୋଟା ଯେତିକି କରୁଛନ୍ତି ଛୋଟ ସାଇଜ୍ର କରୁଛନ୍ତି, ବଡ଼ ସାଇଜ୍ ବି କରୁନାହାନ୍ତି। ବହୁତ ଅଭାବ ଅଟଣା ରହିଛି। ଗଣେଶ ହେଇଥିଲା, ଦୁଇ ତିନୋଟି ହେଇଥିଲେ। ଆଉ ଏମିତି ସବୁ ଛୋଟ କାମ ସବୁ ତ ହେଉଛି, ଆଉ ବଡ଼ କାମ ତ ନାହିଁ। ଆଉ
କରୋନା କଟକଣା ଭିତରେ ବରଗଡ଼ରେ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ନବରାତ୍ର ପୂଜାର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଇଛନ୍ତି ମା। କରୋନା ପାଇଁ କେବଳ ସେବକମାନଙ୍କ ଦ୍ୱାରା ପୂଜା ଚାଲିଛି।
ଓ ଚତୁର୍ଥ ଦିବସ ପୂଜା ଏକାସରି ହେବା। ଚତୁର୍ଥ ଦିବସଟା 3 ବାଜି 3 2 ବଜି 20 ମିନିଟ୍ ପରେ ଚତୁର୍ଥ ଦିବସ ପୂଜା ହେବା। ପ୍ରଥମେ ତୃତୀୟ ଦିବସ ପୂଜା ବର୍ତ୍ତମାନ ଚାଲିଛି। ସୂର୍ଯ୍ୟ ପୂଜା ହୋଇଗଲା।
ସୂର୍ଯ୍ୟ ପୂଜା ପରେ ଦ୍ୱାରପାଲ ପୂଜା, ତାରପରେ ଆମର ଚଣ୍ଡୀ ପୂଜା ଆଦି ହେଇକରି ପାର୍ଶ୍ୱ ଦେବତା ପୂଜା ହେଇକରି ପୁଣି କାଳରାତ୍ରି ପୂଜା ହେବ ଏବଂ ସମଲେଶ୍ୱରୀଙ୍କର ପୂଜା ଆରମ୍ଭ ହେବ।
ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତକ ହେଲେ ଆନନ୍ଦପୁର ଉପଖଣ୍ଡ ଧକୋଠା ଗାଁର କାହ୍ନୁ ପଲେଇ। ଘରେ ଫ୍ୟାନ୍ ସଜାଡ଼ୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁରରେ ବଜ୍ରପାତ ଘଟି ଦୁଇ ମୃତ। ବିରିଡି ବ୍ଲକ 22 ମୌଜାର ପୁରୁଣା ଗ୍ରାମର ଦଶାହ କାର୍ଯ୍ୟ ଚାଲିଥିବା ବେଳେ ବଜ୍ରାଘାତରେ ଦାଦା ଓ ପୁତୁରାଙ୍କର ମୃତ୍ୟୁ ହୋଇଛି। ଘରେ ପଶି ଦୁର୍ବୃତ୍ତ ଲୁଟିନେଲେ ଟଙ୍କା ଓ ସୁନା ଗହଣା। ଆଠଗଡ଼ ଖମାର ନୂଆଗାଁର ଲଛମନ ରାଉତଙ୍କ ଘରେ 6 ଜଣ ଦୁର୍ବୃତ୍ତ ପଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଜାରି ରଖିଛି ଖୁଣ୍ଟୁଣି ପୋଲିସ।
ମୋ ଘରେ ଆଉ କିଛି ନାହିଁ। ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ଛୁଆ ପିଲାଙ୍କୁ ଟେକିକି କଚି ଦେଇଛନ୍ତି। ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ ନେଇ ପଳେଇଛନ୍ତି। 4 ଜଣ ରୁମ୍ରେ ଥିଲେ, ବରଣ୍ଡାରେ 2 ଜଣ ଥିଲେ।
ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ଅଞ୍ଚଳର ଯୁବକଙ୍କ ଗଳାକାଟି ହତ୍ୟା ଘଟଣା। ଏଥିରେ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଶୁକ୍ରବାର ଧଦଲୁମୁଣ୍ଡା ଗାଁର ନୀଳମ୍ବର ବଞ୍ଛୋର ନାମକ ଜଣେ ଯୁବକଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଜେନାପୁର ଥାନା ମାଳହାଟ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଠାବ। ଚଢ଼ଉ ସମୟରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ବ୍ୟବହୃତ ହେଉଥିବା ସରଞ୍ଜାମ ଜବତ କରାଯାଇଛି। ଏହା ସହ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଚଢ଼ଉ କରିଥିଲେ। କଣ୍ଟାବାଞ୍ଜି ପୋଲିସକୁ ବଡ଼ ସଫଳତା। 7ଟି ଚୋରା ବାଇକ୍ ଜବତ ସହ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଥାନା ଅଧିକାରୀ। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ମୋଟରସାଇକେଲ ଚୋରଙ୍କୁ ଗିରଫ କରିଛି।
କଣ୍ଟାବାଞ୍ଜି ଆଖପାଖ ଆମର ବେଲପଡ଼ା, ତୁରେକେଲା ଆଉ ମୁରିବାଲ ଥାନା ଅଣ୍ଡରରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି, ଯେଉଁଥିରେ ଆମେ ଶିବ ପ୍ରଧାନ, ହୀରାଲାଲ ପୁଟେଲ ଆଉ ପ୍ରଭାତ କୁମାର ବେହେରାକୁ ଏପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ 7ଟା ବାଇକ୍ ସିଜ୍ ହେଇଛି। ଏମାନଙ୍କ ଭିତରେ ଶିବ ପ୍ରଧାନ ହେଉଛି କି ବ୍ରେକର ଆଉ ଗାଡ଼ିକୁ ଡାଇରେକ୍ଟ କରିକି ଷ୍ଟାର୍ଟ କରିପାରିବ ୱିଦାଉଟ୍ କିରେ। ତେଣୁ ସେସବୁ ମିଶିକିରି ଏସବୁ କରୁଛନ୍ତି।
ସମ୍ବଲପୁର ବାମଲା ବ୍ଲକ ଦଲକିବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କଥା ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେନ୍ ଯୋଜନା ଅଛି, ସେ ଯୋଜନାଟାକେ ଆମର କୁଚିଣ୍ଡା ବିଧାୟକ ଆମର କିଶୋର ଚନ୍ଦ୍ର ନାୟକ ମହୋଦୟ ଯେନ୍ ସୁଚାରୁ ରୂପେ ଯେନ୍ ମାନେ ଆଗେ ଆମର ଏଇ ରକ୍ତଦାନ ଶିବିରକେ ବଢ଼େଇକିରି ନେଉଛନ୍ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା, ଏଟା ଆମକେ ବହୁତ ଖୁସି ଲାଗୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମର ମାନ୍ୟବର ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକ ମହୋଦୟଙ୍କର ଅନୁରୋଧ କ୍ରମେ ସମସ୍ତେ ଏଇ ଜାଗାରେ ଆସିକିରି ଆମର ବ୍ଲଡ଼ କ୍ୟାମ୍ପରେ ଭାଗ ନେଇକିରି ସମସ୍ତେ ବ୍ଲଡ଼ ଦେଉଛନ୍ତି।
ସମ୍ବଲପୁର ବାମନା ବ୍ଲକ ମସ୍ତିକାନି ଗାଁରେ ବିଜେଡି ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଜେଡି କର୍ମକର୍ତ୍ତାମାନେ ଘର ଘର ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମକେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ସବୁ ଜାଗାରେ କରୋନାର ଯେନ୍ ଭୟାବହତା ଅଛି ତାକେ ନେଇକିରି ଲୋକଙ୍କୁ ସଚେତନ କରବାର୍ ଲାଗି ବି କହିଛନ୍, ମାସ୍କ ପିନ୍ଧବା।
କୁଚିଣ୍ଡା ଉପଖଣ୍ଡ ଜରାବଗା ପଞ୍ଚାୟତର ଅମଲିଖମନ ଚର୍ଚ୍ଚରେ ବିଧାୟକ କିଶୋର ଚନ୍ଦ୍ର ନାୟକ ବୈଠକ କରିଛନ୍ତି। ଚର୍ଚ୍ଚର ଫାଦର ଓ କମିଟିର ସଦସ୍ୟ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଥିଲା। କରୋନା ମହାମାରୀ ଓ ନିଶା ନିବାରଣ ପାଇଁ ପଦଯାତ୍ରା। ପୁରୀ ଜିଲ୍ଲା ଡେରାଙ୍ଗ ଗାନ୍ଧୀ ପ୍ରଗତି ଅନୁଷ୍ଠାନ ପକ୍ଷରୁ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ବେରବୋଇ ଗାନ୍ଧୀପୀଠଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ସୁଆଣ୍ଡୋଠାରେ ଶେଷ ହେବ। ଯାଜପୁର ଜାରକା ଇନରହୁଇଲ୍ କ୍ଲବ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରୀ ଶୀତଲ ମହାରଣାଙ୍କୁ ସହାୟତା। ସ୍କୁଲ ବନ୍ଦ ଥିବାରୁ ଏବେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତେବେ ଆର୍ଥିକ ସମସ୍ୟା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି କ୍ଲବ ପକ୍ଷରୁ ମେଧାବୀ ଛାତ୍ରୀ ଶୀତଲକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା 14ଟି ବ୍ଲକର ଛାତ୍ରଛାତ୍ରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଭୁବନେଶ୍ୱର କିସ୍ରୁ ବଲାଙ୍ଗୀର ଜିଲ୍ଲାକୁ ପହଞ୍ଚିଛି ସମସ୍ତ ସାମଗ୍ରୀ। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ରାଉତଙ୍କ କରୋନାରେ ମୃତ୍ୟୁ ହୋଇଛି। ଏନେଇ ଘଟଗାଁ ପ୍ରେସ୍ କ୍ଲବ ପକ୍ଷରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଘଟଗାଁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସାଧୁପଡ଼ା ଗାଁରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ବିଜୁ ଜନତା ଦଳ ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ଦେଶରେ 75 ଲକ୍ଷ ପାର କଲା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ ଆଉ 55,722 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 75,50,273କୁ ବୃଦ୍ଧି ପାଇଛି। ସେପଟେ ଦିନକରେ ଆଉ 579 ଜଣଙ୍କ ଜୀବନ ନେଇଛି କରୋନା। ଲଦାଖରେ ଭୂକମ୍ପ। ଆଜି ସକାଳ 4ଟା 44 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.6। ଜମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାର ଗାଙ୍ଗୋରେ ସୁରକ୍ଷାକର୍ମୀଙ୍କ ଉପରେ କିଛି ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ରାଜଧାନୀ ଦିଲ୍ଲୀ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବା ଲୋକମାନଙ୍କୁ ସାଇକ୍ଲିଂ, ରନିଂ କରିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ସେମାନେ। ଆଗକୁ ମର୍ଣ୍ଣିଂ ୱାକ୍ ବନ୍ଦ କରିବାକୁ ପଡ଼ିପାରେ ବୋଲି କହିଛନ୍ତି ଲୋକେ। ମଧ୍ୟପ୍ରଦେଶରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରାଲିରେ ଜଣେ କୃଷକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ଅନ୍ୟପଟେ ଜ୍ୟୋତିରାଦିତ୍ୟ କହିଛନ୍ତି, ମୁଁ ରାଲିରେ ପହଞ୍ଚିବା ପୂର୍ବରୁ କୃଷକଙ୍କର ମୃତ୍ୟୁ ହୋଇସାରିଥିଲା, ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। କଂଗ୍ରେସ ଶସ୍ତା ରାଜନୀତି ବନ୍ଦ କରୁ। ମଧ୍ୟପ୍ରଦେଶ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଅନ୍ୟ ବିଜେପି କର୍ମୀ ଇନ୍ଦୋରରେ ନୀରବ ପ୍ରତିବାଦ କରିଛନ୍ତି। ଇମାରତୀ ଦେବୀକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା କମଲନାଥଙ୍କ ବୟାନକୁ ବିରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। କିଛି ରାଜ୍ୟର କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଛି, ମାତ୍ର ପୁରା ଦେଶରେ ଏପରି ସ୍ଥିତି ନାହିଁ। ଅଧିକ ଜନବସତି ଥିବା କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଏଥିରେ ପଶ୍ଚିମବଙ୍ଗ ମଧ୍ୟ ସାମିଲ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜି ଗ୍ରାଣ୍ଡ ଚ୍ୟାଲେଞ୍ଜର୍ସ ବାର୍ଷିକ ବୈଠକର ଉଦ୍ଘାଟନ ସମାରୋହରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଉଦ୍ବୋଧନ ଦେବେ। ଅକ୍ଟୋବର 19ରୁ 21 ପର୍ଯ୍ୟନ୍ତ ଏହି ବୈଠକ ହେବ। ଗରିବ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଦିଲ୍ଲୀ ପୋଲିସର ଜଣେ କନଷ୍ଟେବଲ। ଦିଲ୍ଲୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ନଥିବାରୁ ସେମାନଙ୍କ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି। ତେଣୁ କନଷ୍ଟେବଲ ଥାନା ସିଂ ଲାଲ କିଲା ପାଖରେ ଗରିବ ପିଲାଙ୍କୁ ଏକ ପାଠଶାଳା ଖୋଲି ପାଠ ପଢ଼ାଉଛନ୍ତି। ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ରୋମାଞ୍ଚକର ବିଜୟ। ଦ୍ୱିତୀୟ ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ପଞ୍ଜାବ। ସୁପର ଓଭରରେ ମୟଙ୍କ ଅଗ୍ରୱାଲ ଅଲରାଉଣ୍ଡର ପ୍ରଦର୍ଶନରେ ପଞ୍ଜାବ ବିଜୟ ଲାଭ କରିଛି।